ମାଇସେଲ୍ଫ ଆକାଶ କୁମାର ମହାନ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଏଜୁକେସନ ଟିପ୍ସକୁ। ତାହେଲେ ଆସନ୍ତୁ ପିଲାମାନେ, ଆଜି ଜାଣିବା ନବମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ବିଷୟ ବା ପ୍ରଥମ ଟେକ୍ସଟ ଲେସ୍ ଗିଫ୍ଟ। ପିଲାମାନେ ଦେଖିପାରୁଥିବ, ଦ ପ୍ରାଇସଲେସ୍ ଗିଫ୍ଟ ତମମାନଙ୍କର ନବମ ଶ୍ରେଣୀ ଇଂଲିଶ ବହିରେ ଅଛି। ପ୍ରାଇସଲେସ୍ ଗିଫ୍ଟ ଡିଟେଲ୍ଡ ଟେକ୍ସଟ। କଣ ଅଛି? ଡିଟେଲ୍ଡ ଟେକ୍ସଟ। ତାହେଲେ ପିଲାମାନେ, ଆମ ମଧ୍ୟ ସାରାଂଶ ଜାଣିବା। ପିଲାମାନେ, ମୋର କିଛି କ୍ୱେଶ୍ଚନ ଅଛି ତମମାନଙ୍କୁ। ତମର ବନ୍ଧୁ ପରିଜନ, ବାପା ମା କିମ୍ବା ତମର ଫ୍ରେଣ୍ଡ ସର୍କଲରେ କେହି ତମମାନଙ୍କର ଏମିତି ବି ଭଲ ସାଙ୍ଗ ଥାଇପାରନ୍ତି କିମ୍ବା ଭଲ ଯିଏ ବି ତମକୁ ଜନ୍ମଦିନରେ କିଛି ଗିଫ୍ଟ ଦିଅନ୍ତି କିମ୍ବା ତମେ କିଛି ସକ୍ସେସ୍ କାମ କରିକି ଆସିଲେ, ତମର ଯଦି କୌଣସି କାମରେ ସକ୍ସେସ୍ ଆଣିଥାଅ, ତାହେଲେ ସେମାନେ ମଧ୍ୟ ତମକୁ ଗିଫ୍ଟ ବା ଟ୍ରିବ୍ୟୁଟ କିଛି ଦେଇଥାନ୍ତି। ତାହେଲେ ସେମିତି ଆମେ ଆଜି ଗୋଟେ ନବମ ଶ୍ରେଣୀର ଫାଷ୍ଟ ଟପିକ ଆମେ ନବା କଣ ନା ଦ ପ୍ରାଇସଲେସ୍ ଗିଫ୍ଟ। ତାହେଲେ ଆସନ୍ତୁ ପିଲାମାନେ, to offer some gift to somebody. କଣ ପିଲାମାନେ, ତୁମେ ମାନେ କାହାକୁ କଣ କେବେ ଗିଫ୍ଟ ଦବାକୁ କିମ୍ବା କିଛି ଦାନ କରିବାକୁ କେବେ ଚେଷ୍ଟା କର କିମ୍ବା ଚାହଁ? କେବେ ଚାହଁ କି? ଯଦି ଚାହଁ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବ। କୋଉ ପରିପ୍ରେକ୍ଷୀରେ ଚାହଁ? କଣ ଦେଇଛି? Do you like to offer some gift to somebody on his or her birthday, wedding or some special occasion? ତାହେଲେ ପିଲାମାନେ, କଣ ଦେଇଛି? ତୁମେମାନେ ତୁମର ସାଙ୍ଗ ହୁଅନ୍ତୁ କିମ୍ବା ଯେକୌଣସି ବନ୍ଧୁ ପରିଜନ ହୁଅନ୍ତୁ, ତାଙ୍କର ୱେଡିଂରେ, ବିବାହରେ, ତାଙ୍କର ବାର୍ଥଡେ ପାର୍ଟି, ଜନ୍ମଦିନରେ କିମ୍ବା ତାଙ୍କର କିଛି ସ୍ପେଶିଆଲ ଓକେଜନ ହେଲା, ସେଥିରେ ତମେମାନେ କିଛି ଗିଫ୍ଟ ପ୍ରଦାନ କରିବାକୁ ଚାହଁ କି? କିମ୍ବା ଯଦି ଦେଇଥାଅ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି। କଣ ପଢିବା ନା ଟେକ୍ସଟ ପଢିବା ଏବଂ ଏଇ ଟେକ୍ସଟକୁ ପଢିବା ସହିତ ମାନେ ବି ମୁଁ ପିଲାମାନେ ତମମାନଙ୍କୁ ବୁଝେଇଦେବି। ଯଦି କୌଣସି ମାନେ ତମମାନଙ୍କ ମନରେ କିମ୍ବା କୌଣସି କଷ୍ଟ ସ୍ପେଲିଂ ଲାଗେ, ଡିଫିକଲ୍ଟ ସ୍ପେଲିଂ ଯଦି କିଛି ତମ ମନରେ ଥାଏ, ତାହେଲେ ପିଲାମାନେ ମତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ତାହେଲେ ପିଲାମାନେ, ଆମେ ଆଜି ଯିବା କଣ? What sort of things would you like to give? Discuss about it with your classmates. କଣ ଜିନିଷ ତୁମେ ଚାହଁ ବା ପସନ୍ଦ କର ଦବାକୁ? କାହାକୁ? ତୁମର ସାଙ୍ଗମାନଙ୍କୁ ହଉ କିମ୍ବା ତୁମର ବନ୍ଧୁ ପରିଜନ ମାନଙ୍କୁ ହଉ। ଡିସ୍କସ୍ ଏବାଉଟ ଇଟ୍ କହୁଛି, ଏହାକୁ ଡିସ୍କସ୍ କର ବା ଆଲୋଚନା କର, ୱିଥ୍ ୟର କ୍ଲାସମେଟ୍ସ, ତୁମର ସହପାଠୀ ସହିତ କଣ କର? ଏହାକୁ ବିଚାର ବିମର୍ଶ କର କିମ୍ବା ଆଲୋଚନା କର। Why does a small gift become so valuable? କାହିଁକି ଗୋଟିଏ ଛୋଟ ବଦାନ୍ୟ ବା ଦାନ ସେଟା ଗୋଟେ ବଡ ଦାନରେ ପରିଣତ ହେଇଯାଏ? ପିଲାମାନେ, ଯଦି ଆମେ କୌଣସି ଗିଫ୍ଟକୁ ଖୋଲା ମନରେ ପ୍ରଦାନ କରନ୍ତି ନା, ତାହେଲେ ସେ ଗିଫ୍ଟ କଣ ହୁଏ? ଅନ୍ୟ ଜଣଙ୍କ ପାଇଁ ବହୁତ ବଡ ଉପହାର ପାଲଟିଯାଏ। ବୁଝିପାରିଲେ? ତାହେଲେ ଆମେ ଯଦି ଖୁସି ମନରେ ଗୋଟିଏ ଛୋଟ ଉପହାରଟି ଅନ୍ୟ ଜଣଙ୍କୁ ପ୍ରଦାନ କରନ୍ତି ନା, ସେଇ ଉପହାରଟି କଣ ହୁଏ ନା ତା ପାଇଁ ଗୋଟିଏ ବଡ ଉପହାର ହେଇଯାଏ ଏବଂ ତାକୁ ସେ ସ୍ମୃତି ପରି ମନେ ରଖିଥାଏ। ତାହେଲେ ପିଲାମାନେ ଦେଖିବା, What do you see when you enter a restaurant? ପଚାରୁଛନ୍ତି, ପିଲାମାନେ, ତୁମେ କେବେ ରେଷ୍ଟୁରାଣ୍ଟକୁ ବୁଲିବା ପାଇଁ ଯାଇଛ? ଯଦି ଯାଇଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। What do you see when you enter a restaurant? ଯେତେବେଳେ ତୁମେ ଗୋଟେ ରେଷ୍ଟୁରାଣ୍ଟ ବା ହୋଟେଲ, ଯେକୌଣସି ସ୍ଥାନରେ ବା ଯୋଉଠି ତମେ କଣ କର, ଜଳଖିଆଟେ କର, ଖାଦ୍ୟ ଟିକେ ଖାଅ, ସେଇଠି ଯେତେବେଳେ ତମେ ପହଞ୍ଚିବ, ତମେ ମାନେ କଣ ଏଠି ଦେଖିବ? ସେଠିକାର ପରିବେଶଟା କଣ ହେଇଥିବ? ତାପରେ କହୁଛି, Read this interesting story, The Priceless Gift. ସେ କଣ କହୁଛି? Read this interesting story. ତାହେଲେ ଏଇଟା ଭାରି ଇଣ୍ଟରେଷ୍ଟିଂ, ମଜାଦାୟକ, ତମ ମନକୁ ଆନନ୍ଦିତ କରିପାରୁଥିବା ଗପଟିଏ। ତାହେଲେ ଏହି ଗପଟିର ନାଁ କଣ ନା ଦ ପ୍ରାଇସଲେସ୍ ଗିଫ୍ଟ। ଯଦି ତମେ ଏଇଭଳି କିଛି ଅନୁଭୂତି ପାଇବା ପାଇଁ ଚାହୁଁଛ, ରେଷ୍ଟୁରାଣ୍ଟର ଅନୁଭୂତି ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ପ୍ରାଇସଲେସ୍ ଗିଫ୍ଟକୁ ନିହାତି ପଢିବା ଆବଶ୍ୟକ। Here, priceless means something which has a high value. ପିଲାମାନେ, ପ୍ରାଇସଲେସ୍, ତୁମେ ଭାବୁଥିବ ପ୍ରାଇସଲେସ୍ ମୂଲ୍ୟ କିଛି ନାହିଁ, ପ୍ରାଇସ୍ ତ ଲେସ୍ ଅଛି, ଏଠି କେମିତି ଅମୂଲ୍ୟ ସମ୍ପଦ ହେଇପାରିବ? କିନ୍ତୁ ପିଲାମାନେ, ଏଠି କଣ ଇଣ୍ଡିକେଟ କରୁଛି ଦେଖିପାର। Here priceless means something which has a high value. ଏଠାରେ ପ୍ରାଇସଲେସ୍ ର ଆକ୍ଚୁଆଲ ମିନିଂ ହେଉଛି ଯାହାର କିଛି ଉଚ୍ଚ ଭ୍ୟାଲ୍ୟୁ ଅଛି, ମୂଲ୍ୟ ଅଛି। ଏଠି ପ୍ରାଇସଲେସ୍ ର ମାନେ ହେଉଛି ଉଚ୍ଚ ମୂଲ୍ୟ। ଆମେ ଏଠି ମୂଲ୍ୟହୀନ କହିବାନି, ମୂଲ୍ୟବାନ କହିବା। ତାପରେ କଣ କହୁଛି? Because it is rare. ପିଲାମାନେ, ରେୟାର ମାନେ କଣ ଜାଣିଛନ୍ତି ନା? ଯାହା ସବୁବେଳେ ମିଳେନି, ରେୟାର, ବହୁତ କମ ମିଳେ। ସେଥିପାଇଁ କହୁଛି because it is rare, କାରଣ ଏହା ଅତି ନିମ୍ନ, ମାନେ ଅତି ଅଳ୍ପ ସଂଖ୍ୟକ ମିଳିଥାଏ। Match your points of discussion with this description. ତାହେଲେ ଆସ, ଏହି ଡେସ୍କ୍ରିପସନ ଯୋଉଟା ଟେକ୍ସଟ ଅଛି ତା ସହିତ ଏଇ ଉପରେ ଦିଆଯାଇଥିବା ଟପିକକୁ ମ୍ୟାଚ୍ କରିବା। ହେଲା, ଏବେ ଯିବା ପିଲାମାନେ ଟେକ୍ସଟକୁ। ଆଜି ମୁଁ ତୁମମାନଙ୍କୁ ପ୍ରଥମ ପାରା କହି ପଢେଇଦେବି, ସ୍ପେଲିଂ ମାନେ ମଧ୍ୟ ବୁଝେଇଦେବି। ଯଦି କୌଣସି କଷ୍ଟ ଆସେ ତାହେଲେ ମତେ କମେଣ୍ଟ କରି ଜଣେଇବ। ତାହେଲେ ପିଲାମାନେ ଦେଖିପାରୁଥିବ the text, "I went to a vegetarian restaurant." ତାହେଲେ ଏଠି ପିଲାମାନେ ଆଇ କାହାକୁ ସୂଚଉଛି ରେ? ଏଠି ପିଲାମାନେ ଆଇ ସୂଚଉଛି ଦ ପ୍ରାଇସଲେସ୍ ଗିଫ୍ଟ ଯିଏ ଲେଖିଛନ୍ତି। ପିଲାମାନେ ଦେଖିପାରିବ, ଷ୍ଟୋରିଟାକୁ ଲେଖିଛନ୍ତି ଇଣ୍ଡିକେଟ କରୁଛି। ହେଲା, ଏ ଷ୍ଟୋରିଟାକୁ ଯିଏ ଲେଖିଛନ୍ତି ତାଙ୍କୁ I indicate କରୁଛି। ତେଣୁ ପିଲାମାନେ ଏଠି ଭଲସେ ମନ ଦେଇକି ବୁଝ। "I went to a vegetarian restaurant." ତାହେଲେ ଏଠି କହୁଛି, ଲେଖକ କହୁଛନ୍ତି ମୁଁ ଯାଇଥିଲି ଗୋଟିଏ ସ୍ୱଭୋଜୀ ରେଷ୍ଟୁରାଣ୍ଟ। କଣ ଅଛି? ଯୋଉଟା କି ଆମେ ନିରାମିଷ ଖାଦ୍ୟ ପାଆନ୍ତି ଯୋଉଠି, ବୁଝିପାରୁଛ? ଯୋଉଟା କି କଣ ଅଛି? ଶାକାହାରୀ ଖାଦ୍ୟ, ଭେଜିଟେରିଆନ ରେଷ୍ଟୁରାଣ୍ଟ, ଯୋଉଠି କେବଳ ଶାକାହାରୀ ଖାଦ୍ୟ ହିଁ ମିଳିଥାଏ। ତାହେଲେ ଲେଖକ କହୁଛନ୍ତି ମୁଁ ଯାଇଥିଲି ଗୋଟିଏ ଶାକାହାରୀ ରେଷ୍ଟୁରାଣ୍ଟକୁ। I was lunch it was sorry it was lunch time. ତାହେଲେ ଏଠି କଣ ଅଛି ନା କହୁଛନ୍ତି ଲେଖକ ଏହା ଥିଲା ଲଞ୍ଚ ଟାଇମ, ମାନେ ସେତେବେଳେ ଲଞ୍ଚ ସମୟ ହୋଇଥିଲା। ତାପରେ କଣ କହୁଛି? There were people eating and drinking. ତାହେଲେ କଣ ହେଇଛି ନା ସେଠାରେ ଯେତିକି ଲୋକ ଥିଲେ ସେ ରେଷ୍ଟୁରାଣ୍ଟରେ, ସେମାନେ କଣ କରୁଥିଲେ? ଖାଉଥିଲେ, ପିଉ ବି ଥିଲେ। ହେଲା, ଖିଆପିଆ ଚଲେଇଥିଲେ, ପୁରା ମୌଜ ମଜଲିସ ହେଇକି ଖିଆପିଆ ଚଲେଇଛନ୍ତି। ଯେମିତି ପିଲାମାନେ ତମେ ହୋଟେଲକୁ ଗଲେ, ରେଷ୍ଟୁରାଣ୍ଟକୁ ଗଲେ, ଟିକେ ସାଙ୍ଗ ସହିତ ମଜା କରିକି ଖାଇ ପିଇକି ପୁରା ଫୁର୍ତ୍ତି ମନରେ ଆସିଥାଅ, ଠିକ ସେହିପରି ସେଠିକାର ସରାଉଣ୍ଡିଂ ବି ସେମିତି ଥିଲା। ତାପରେ କହୁଛି, The restaurant was very crowded. ତାହେଲେ କଣ କହୁଛି? The restaurant was very crowded. ସେଇ ରେଷ୍ଟୁରାଣ୍ଟଟି କଣ ଥିଲା? ବହୁତ ଜନଗହଳିପୂର୍ଣ୍ଣ ଥିଲା। କ୍ରାଉଡେଡ ମିନ୍ସ ଜନଗହଳିପୂର୍ଣ୍ଣ। ତାହେଲେ ସେ ରେଷ୍ଟୁରାଣ୍ଟଟା କଣ ଥିଲା ରେ ପିଲାମାନେ? ବହୁତ ଜନଗହଳିପୂର୍ଣ୍ଣ ଥିଲା। I saw that some of the chairs and tables had been pushed into a corner. ତାହେଲେ କଣ କହୁଛି? ତାହେଲେ ଲେଖକ କହୁଛନ୍ତି ମୁଁ ଦେଖିଲି ଯେ ସେଇ ରେଷ୍ଟୁରାଣ୍ଟରେ ଚେୟାର ଏବଂ ଟେବୁଲ ଗୁଡ଼ିକୁ ଗୋଟେ କୋଣକୁ ପେଲି ଦିଆଯାଇଥିଲା ବା ଗୋଟେ କୋଣରେ ସେଇ ଚେୟାର ଆଉ ଟେବୁଲ ଗୁଡାକ ଥିଲା। I chose the corner table. ତାହେଲେ ଲେଖକ କହୁଛନ୍ତି ମୁଁ ଚୁଜ୍ ଦ କର୍ଣ୍ଣର ଟେବୁଲ। ତାହେଲେ ଏଠି ଲେଖକ କହୁଛନ୍ତି ମୁଁ ସିଲେକ୍ଟ କଲି ବା ବାଛିଲି ଗୋଟିଏ କୋଣ ଟେବୁଲ। କୋଣରେ ଗୋଟେ କୋଣେଇକି ଦେଖିକି ଗୋଟେ ଟେବୁଲକୁ ବାଛିଲି, ଅର୍ଥାତ୍ ସେ ଟେବୁଲଟା ପୁରା କୋଣରେ ଅଛି, ଗୋଟେ କୋଣରେ ଟେବୁଲଟା ରହିଛି। ସେଇଭଳିଆ କୋଣିକିଆ ଟେବୁଲ ଗୋଟେ ଦେଖିକି, ଅନ୍ଧାରିଆ ଜାଗା ଦେଖିକି ଲେଖକ ବସିଛନ୍ତି। Seated myself and started skimming through the newspaper. Seated myself, ନିଜେ ନିଜକୁ ସେଇଠି ବସେଇ ଦେଇଛନ୍ତି, ଅର୍ଥାତ୍ ସେଇ ଚେୟାରରେ, ସେଇ କର୍ଣ୍ଣର ଟେବୁଲରେ ଯାଇକି କଣ କରିଛନ୍ତି ନା ଲେଖକ ବସିଛନ୍ତି। And started skimming through the newspaper, ଏବଂ ତାଙ୍କ ଆଖି ଆଢୁଆଳରେ ଥିବା ନ୍ୟୁଜ ପେପର ଟିକେ ଉପରେ ନଜର ପକାଉଛନ୍ତି। ତାହେଲେ ପିଲାମାନେ, ଆମେ ଆଜି ଫାଷ୍ଟ ପାରା ଜାଣିପାରିଲେ। ଫାଷ୍ଟ ପାରା ଅର୍ଥାତ୍ ଟେକ୍ସଟର ଆଇ ଆମେ ପୁରା ପଢେଇ ପାରିବା ନାହିଁ, ଯେହେତୁ ଆମ ପାଖରେ ସମୟ ସ୍ୱଳ୍ପ ଅଛି। ତେଣୁ ମୁଁ ପିଲାମାନେ ତମମାନଙ୍କୁ ଅଳ୍ପ ଅଳ୍ପ କରି ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଜ୍ଞାନ ଦେବାକୁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଏଇ ଭିଡିଓ ପସନ୍ଦ ଆସିଥାଏ, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ପରିମାଣରେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।